ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କାରକ, ଯେଉଁଟାକି RI, ARI, ଅମିନ, SFS, ICDS supervisor mains exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏ ଟପିକ୍ରୁ ଡାଇରେକ୍ଟ 3-4 ମାର୍କ ସବୁ ଏକ୍ଜାମ୍ରେ ଆସେ। ତେଣୁ ଆଜି ଗୋଟିଏ ଭିଡ଼ିଓରେ କାରକ ଟପିକ୍ଟାକୁ କମ୍ପ୍ଲିଟ୍ ରିଭିଜନ୍ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କାରକ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଅଲରେଡ଼ି ମୋ ପ୍ଲେ ଲିଷ୍ଟରେ ଓଡ଼ିଆ ଗ୍ରାମାର ଟୋଟାଲ୍ 15ଟା ମକ୍ ଟେଷ୍ଟ କରିଦେଇଛି, ଯେଉଁଟାକି ତୁମର RI mens exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା ଭିଡ଼ିଓକୁ ଦେଖିଦିଅ ଏବଂ ଭିଡ଼ିଓକୁ ଦେଖିକି ରିଭିଜନ୍ କରିଦିଅ। ଆଉ ଯେଉଁ ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ଆମ ଭିଡ଼ିଓରେ କାରକ ଟପିକଟାକୁ କମ୍ପ୍ଲିଟ୍ ରିଭିଜନ୍ କରିବା ଏବଂ ତା'ର ବେସିକ୍ କନସେପ୍ଟ ଜାଣିବା। ଫାଷ୍ଟ ଦେଖ, କାରକର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ କ'ଣ? କାରକର ସଂଜ୍ଞା ହେଲା, ଆମେ ଓଡ଼ିଆ ଭାଷାରେ ଭାବ ବିନିମୟ କରିଥାଉ। ଆମ ଭାଷା ଏକ ସ୍ୱତନ୍ତ୍ର ପଦ୍ଧତିର ଭାଷା। ଭାବ ବିନିମୟ ପାଇଁ ଏହାର ସ୍ୱତନ୍ତ୍ର ନିୟମ ଓ ଶୃଙ୍ଖଳା ରହିଛି। ଭାବ ବିନିମୟ ପାଇଁ ଆମେ ଯେଉଁ ସ୍ୱାଧୀନ, ସାର୍ଥକ ଓ ସମ୍ପୂର୍ଣ୍ଣ ଶୃଙ୍ଖଳାଟାକୁ ଅବଲମ୍ବନ କରୁ, ତାହା ହେଉଛି ବାକ୍ୟ। ସାର୍ଥକ ବାକ୍ୟରେ କର୍ତ୍ତା, କର୍ମ ଓ କ୍ରିୟା କ୍ରମାନ୍ୱୟରେ ଥାଏ। ବାକ୍ୟରେ କର୍ତ୍ତା କର୍ମ ସହିତ ନାନା କାରଣ ଓ ଉଦ୍ଦେଶ୍ୟକୁ ନେଇ କାର୍ଯ୍ୟ ସମ୍ପାଦନ କରିଥାଏ। ଯଥା, ସନ୍ଧ୍ୟାରେ ଶିକ୍ଷକ ଛାତ୍ରଙ୍କୁ ସ୍ୱହସ୍ତରେ ପଢ଼ାଘରୁ ବହି ଦାନ କଲେ। ତାହେଲେ ଏଠାରେ ନିମ୍ନଲିଖିତ ପ୍ରଶ୍ନ ଉତ୍ତର ଅନୁସାରେ ଆମେ ଏହି ବାକ୍ୟଟିକୁ ଯେମିତି ବୁଝିବା, ତହିଁରୁ ଏହାର କର୍ତ୍ତା ପଦ ଜାଣିହେବ। ଯଥା, ଏଠାରେ କିଏ ଦାନ କଲେ? ସେ ହେଲା କର୍ତ୍ତା, ଶିକ୍ଷକ। କ'ଣ ଦାନ କଲେ? ତାହା ହେଲା କର୍ମ, ଯେଉଁଟା ହେଉଛି ବହି। କାହା ଦ୍ୱାରା ଦାନ କଲେ? ତାହା ହେଲା କରଣ, ସ୍ୱହସ୍ତରେ। କାହାକୁ ଦାନ କଲେ? ତାହା ସମ୍ପ୍ରଦାନ, ଛାତ୍ରକୁ। କେଉଁଠି ଦାନ କଲେ? ତାହା ହେଉଛି ଅପାଦାନ, ପଢ଼ାଘରୁ। ଆଉ କେତେବେଳେ ଦାନ କଲେ? ତାହା ହେଉଛି ଅଧିକରଣ, ସନ୍ଧ୍ୟାରେ। ଏବେ ଦେଖ, କାରକର ଡେଫିନେସନ୍ କ'ଣ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। କାରକର ପ୍ରକାରଭେଦ। କାରକ ମୁଖ୍ୟତଃ 6 ପ୍ରକାର, ଯଥା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଫାଷ୍ଟ ଦେଖ, କର୍ତ୍ତା କାରକ। କର୍ତ୍ତା ସମ୍ପାଦନରେ ଯିଏ ମୁଖ୍ୟ, ତାହାକୁ କର୍ତ୍ତା କାରକ କୁହାଯାଏ। ଉଦାହରଣ, ସମୀର ବିଦ୍ୟାଳୟକୁ ଯାଇଥିଲା। ଏହି ବାକ୍ୟରେ ଯାଇଥିଲା ହେଉଛି କ୍ରିୟାପଦ। କିଏ ଯାଇଥିଲା? ଉତ୍ତରରେ ଆସୁଛି ସମୀର। ତେଣୁ ସମୀର ହେଉଛି କର୍ତ୍ତା। ଖ ନମ୍ବର ଦେଖ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ ପଢ଼ାଉଛନ୍ତି। ଏହି ବାକ୍ୟରେ ପଢ଼ାଉଛନ୍ତି ହେଉଛି କ୍ରିୟାପଦ। କିଏ ପଢ଼ାଉଛନ୍ତି? ଉତ୍ତରରେ ଆସୁଛି ଶିକ୍ଷକ। ତେଣୁ ଶିକ୍ଷକ ଏ ବାକ୍ୟରେ କର୍ତ୍ତା, ଯାହାକୁ କୁହନ୍ତି ପ୍ରଯୋଜକ। କ୍ରିୟାପଦ ପୂର୍ବରୁ କିଏ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ, ତାହା ହେଉଛି କର୍ତ୍ତା। ଏବେ ଦେଖ, କର୍ମକାରକ। କର୍ତ୍ତାର ପ୍ରଧାନ ଲକ୍ଷ୍ୟ, ଉଦ୍ଦେଶ୍ୟ, ଇପ୍ସିତକୁ କର୍ମକାରକ କୁହାଯାଏ। କର୍ମକାରକର ଉଦାହରଣ ହେଲା, ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି। ଏହି ବାକ୍ୟରେ ପଢ଼ୁଛନ୍ତି ହେଉଛି କ୍ରିୟାପଦ। ଏହି କ୍ରିୟାପଦ ପୂର୍ବରୁ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଆସିବ ବ୍ୟାକରଣ। ତେଣୁ ବ୍ୟାକରଣ ହେଉଛି କର୍ତ୍ତା। ଛାତ୍ରମାନେର ପ୍ରଧାନ ଲକ୍ଷ୍ୟ ବା ଅଭିଳାଷକୁ କର୍ମ କୁହାଯାଏ। ସେକେଣ୍ଡ ଉଦାହରଣ ଦେଖ, ଜେଜେବାପା ଗପ କହୁଛନ୍ତି। ଏ ବାକ୍ୟରେ କ୍ରିୟାପଦ ହେଉଛି କହୁଛନ୍ତି। କିଏ କହୁଛନ୍ତି? ଜେଜେବାପା।
ତେଣୁ ଜେଜେବାପା ହେଉଛି କର୍ତ୍ତା। କ'ଣ କହୁଛନ୍ତି? ଗପ। ଗପଟା ହେଉଛି କର୍ମ। ଏଠାରେ କର୍ତ୍ତା ଜେଜେବାପାଙ୍କର ଇପ୍ସିତ ହେଉଛି ଗପ କହିବା। ତେଣୁ କର୍ତ୍ତାର ଅଭୀଷ୍ଟ ହେଉଛି କର୍ମ, କର୍ମ ହେଉଛି ଗପ। ଏବେ ଥାର୍ଡ଼ରେ ପଢ଼ିବା କରଣ କାରକ। କର୍ତ୍ତାର କ୍ରିୟା ସାଧନରେ ଯେ ପ୍ରକୃତ ସହାୟକ ହୁଏ, ତାହାକୁ କରଣ କାରକ କୁହାଯାଏ। ତାର ଉଦାହରଣ ହେଲା, ଧୋବା କୁରାଢ଼ୀରେ କାଠ ହାଣୁଛି। ଉକ୍ତ ବାକ୍ୟରେ ହାଣୁଛି ହେଉଛି କ୍ରିୟାପଦ। ଦେଖ, କିଏ ହାଣୁଛି? ଧୋବା। ଧୋବା ହେଉଛି କର୍ତ୍ତା। କ'ଣ ହାଣୁଛି? କାଠ। କାଠଟା ହେଉଛି କର୍ମ। କେଉଁଥିରେ ହାଣୁଛି? କୁରାଢ଼ୀରେ। କୁରାଢ଼ୀ ହେଉଛି କରଣ। ତାହେଲେ ହାଣିବା କାର୍ଯ୍ୟରେ କୁରାଢ଼ୀ ସହାୟକ। ତେଣୁ କର୍ତ୍ତାର କ୍ରିୟା ସାଧନରେ କୁରାଢ଼ୀ ସହାୟକ ହେଉଥିବାରୁ କୁରାଢ଼ୀରେ ହେଉଛି କରଣ କାରକ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ମା ଛୁରୀରେ ଫଳ କାଟୁଛନ୍ତି। ଏହି ବାକ୍ୟରେ ମା ହେଉଛି କର୍ତ୍ତା ଓ ଫଳ ହେଉଛି କର୍ମ। କାଟିବା କାର୍ଯ୍ୟରେ କର୍ତ୍ତା ମାଆଙ୍କର ସହାୟକ ହେଉଛି ଛୁରୀ। ତେଣୁ ଛୁରୀରେ ହେଉଛି କରଣ କାରକ। ଚାରିରେ ପଢ଼ିବା ସମ୍ପ୍ରଦାନ କାରକ। ଯେକୌଣସି ପଦାର୍ଥ ଯାହାକୁ ଦାନ କରାଯାଏ, ତାହାଠାରେ ସମ୍ପ୍ରଦାନ କାରକ ହୁଏ। ଉଦାହରଣ, ବାପା ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କଲେ। ଏଠାରେ ଦାନ କଲେ ହେଉଛି କ୍ରିୟାପଦ। କିଏ ଦାନ କଲେ? ଉତ୍ତରରେ ଆସୁଛି ବାପା। ବାପା ହେଲା କର୍ତ୍ତା। କ'ଣ ଦାନ କଲେ? ଉତ୍ତରରେ ଆସୁଛି ବସ୍ତ୍ର। ବସ୍ତ୍ର ହେଉଛି କର୍ମ। କେଉଁମାନଙ୍କୁ ଦାନ କଲେ? ଉତ୍ତରରେ ହେଉଛି ଦରିଦ୍ରମାନଙ୍କୁ। ତେଣୁ ଦରିଦ୍ରମାନଙ୍କୁ ହେଉଛି ସମ୍ପ୍ରଦାନ କାରକ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ, ଆଉ ଯିଏ ବି ପିଲା ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ମା ଭିକାରୀକୁ ଭିକ ଦେଲେ। ଏଠାରେ କିଏ ଦେଲେ? ତାର ଆନ୍ସର୍ କ'ଣ ହେବ? ମା ହେବ। ତା ମା ହେଉଛି କର୍ତ୍ତା। କ'ଣ ଦେଲେ? ଭିକ। ଭିକଟା ହେଉଛି କର୍ମ। କାହାକୁ ଦେଲେ? ଭିକାରୀକୁ। ତେଣୁ ଭିକାରୀକୁ ହେଉଛି ସମ୍ପ୍ରଦାନ କାରକ। ଏ ଯେଉଁ କାରକ ଟପିକଟା ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପାଞ୍ଚରେ ଦେଖ, ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ପୃଥକ କିମ୍ବା ଅଲଗା ହେବାର ଜଣାଗଲେ ଯହିଁରୁ ପୃଥକ ହୁଏ, ତାହାକୁ ଅପାଦାନ କାରକ କୁହାଯାଏ। ଅପାଦାନ କାରକର ଉଦାହରଣ ହେଲା, ବୃକ୍ଷରୁ ଫଳ ପଡ଼ିଲା। ଏଠାରେ ପଡ଼ିଲା କ୍ରିୟା ଦ୍ୱାରା ବସ୍ତୁ ଫଳଟି ଅନ୍ୟ ଗୋଟିଏ ବସ୍ତୁ ବୃକ୍ଷରୁ ଅଲଗା ହେଉଛି। ତେଣୁ ବୃକ୍ଷରୁ ଅପାଦାନ କାରକ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ପିଲାଟି ଟ୍ରକ୍ ଉପରୁ ଖସି ପଡ଼ିଲା। ସେହିପରି ଏ ବାକ୍ୟରେ ଟ୍ରକ୍ ଉପରୁ ଅପାଦାନ କାରକ। 6 ନମ୍ବର ଦେଖ, ଅଧିକରଣ କାରକ। ଆଧାରକୁ ଅଧିକରଣ କୁହାଯାଏ। କ୍ରିୟାର ଆଧାର ବା ଘଟିବା ସ୍ଥଳୀକୁ ଅଧିକରଣ କାରକ କୁହାଯାଏ। ତାର ଉଦାହରଣ ହେଲା, ଛାତ୍ରମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। କେଉଁଠାରେ ଖେଳୁଛନ୍ତି? ଖେଳ ପଡ଼ିଆରେ। ଖେଳ ପଡ଼ିଆ ହେଉଛି ଏକ ସ୍ଥାନ। କ୍ରିୟାପଦ ଖେଳୁଛନ୍ତିର ଆଧାର ହେଉଛି ଖେଳ ପଡ଼ିଆ। ତେଣୁ ଖେଳ ପଡ଼ିଆରେ ଅଧିକରଣ କାରକ ହୁଏ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ଧୀରେନ୍ଦ୍ର ଗଣିତରେ ଧୁରନ୍ଧର ଅଟେ। ଏ ବାକ୍ୟରେ ଗଣିତରେ ହେଉଛି ଅଧିକରଣ କାରକ। ଥାର୍ଡ଼ ଏକ୍ଜାମ୍ପଲ୍ ଦେଖ, ମୁଁ 5ଟା ସମୟରେ ଘରକୁ ଯିବି। ତାହେଲେ ଏହି ବାକ୍ୟରେ 5ଟା ସମୟରେ ଅଧିକରଣ କାରକ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଏ କାରକ ଟପିକଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଦେଖ, ଅଧିକରଣ କାରକ ମୁଖ୍ୟତଃ ତିନି ପ୍ରକାର। ଏକରେ ହେଲା ସ୍ଥାନାଧିକରଣ କାରକ, ଦୁଇରେ ହେଲା ବିଷଧିକରଣ କାରକ, ତିନିରେ ହେଲା କାଳ ବା ସମୟାଧିକରଣ କାରକ। ଉପରୋକ୍ତ କ ବାକ୍ୟରେ ଖେଳ ପଡ଼ିଆରେ ଏହା ହେଉଛି ଏକ ସ୍ଥାନାଧିକରଣ କାରକ, କାରଣ ଏହା ଏକ ସ୍ଥାନକୁ ବୁଝାଉଛି। ଖ ବାକ୍ୟରେ ଗଣିତରେ ବିଷଧିକରଣ କାରକ, କାରଣ ଗଣିତ ହେଉଛି ଏକ ବିଷୟ। ଗ ବାକ୍ୟରେ 5ଟା ସମୟରେ କାଳ ବା ସମୟାଧିକରଣ କାରକ। 5ଟା କ'ଣ ଗୋଟେ ସମୟକୁ ବୁଝୁଛି, ତେଣୁ ଏହା ହେଉଛି କାଳ ବା ସମୟାଧିକରଣ କାରକ।
ଏବେ ଦେଖ କାରକ ଟପିକ୍ର କୋଶ୍ଚିନ୍ ଆନ୍ସର୍। ବାକ୍ୟରେ କିଏ କାହା ସହିତ ସମ୍ବନ୍ଧିତ ଥାନ୍ତି, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସେ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ କାରକର ଡେଫିନେସନ୍ ଆସିବ, କାରକ କେତେ ପ୍ରକାର ଆସେ, କାରକର ଏକ୍ଜାମ୍ପଲ୍ ଆସେ। ତେଣୁ ଏଇଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ପିଲା ଭିଡ଼ିଓ ଲାଇକ୍ କରିଦିଅ, ଆଉ ଯେଉଁ ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।